ଓଡ଼ିଶାରେ ଆପଣମାନେ ସମସ୍ତେ ବି ଦେଖିଛନ୍ତି, ଗତ 7 ଦିନ ଧରିକି, 7-8 ଦିନ ଧରିକି ସାଧାରଣ ଲୋକେ ଏକ ଭୟାବହ ବନ୍ୟାର ସାମ୍ନା କଲେ। ବନ୍ୟା ଆସିଲା, ସାଧାରଣତଃ ଭାବରେ ସରକାର ଯେଉଁଭଳି ଭାବରେ ଗୋଟେ ଦାୟିତ୍ୱ ନିଅନ୍ତି ବନ୍ୟାର ପରିଚାଳନା ପାଇଁ କୁହନ୍ତୁ, ବନ୍ୟାର ନିୟନ୍ତ୍ରଣ ପାଇଁ କୁହନ୍ତୁ ଏବଂ ବନ୍ୟାରେ ପ୍ରପୀଡ଼ିତ ଲୋକଙ୍କର ସାହାଯ୍ୟ ପାଇଁ କୁହନ୍ତୁ, ଯେଉଁଭଳି ଭାବରେ ସାହାଯ୍ୟ କରିବା କଥା ସେଇ କଥା ହେଲା ନାହିଁ। ଲୋକେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଭରସାରେ ପଡ଼ି ରହିଥିଲେ। ଯେଦିନ ଆମେ ବନ୍ୟାଞ୍ଚଳ ବୁଲିବାକୁ ଯାଇଥିଲୁ ସେଦିନ ବି ମୁଁ କହିଥିଲି, ଆଜି ବି ସେଇ କଥା କହୁଛି। ବନ୍ୟାରେ ପ୍ରପୀଡ଼ିତ ଲୋକମାନେ ଏଠି ସରକାରଙ୍କଠୁ କୌଣସି ପ୍ରକାର ଅପେକ୍ଷା ରଖିପାରିଲେନି, ଭଗବାନଙ୍କ ଭରସାରେ ଥିଲେ ଏବଂ ଯାହା ହଉ ଭଗବାନ ସହାୟ ହେଲେ। ଯେଉଁ କଥା IMDର ଫୋରକାଷ୍ଟ ଥିଲା ଆଉ ଥରେ ଲଘୁଚାପ ଆସିବ ଏବଂ ବ୍ୟାପକ ଭାବରେ ବର୍ଷା ହେବ, ଯଦି ସେ କଥା ହେଇଥାନ୍ତା ଆଜି ହୁଏତ ଓଡ଼ିଶା ପ୍ରଦେଶରେ ତଳି ଅଞ୍ଚଳରେ ରହୁଥିବା ଲୋକମାନେ, ନଦୀ ପାଖରେ ରହୁଥିବା ଲୋକମାନେ ଅନ୍ତତଃ ତାଙ୍କର ଧନ ଜୀବନ ହାନିର ଯେଉଁ ଭୟଙ୍କର ଭୟ ତାଙ୍କୁ ଘେରିଥିଲା ସେଥିରେ ସେମାନେ ସର୍ବସ୍ୱାନ୍ତ ହେବା ଭଳିଆ ଏକ ସ୍ଥିତିକୁ ଯାଇଥାନ୍ତେ। ଆଜି ଏ ଯେଉଁ ବନ୍ୟା ହେଇଛି, ଆମେ ଆରମ୍ଭରୁ ବି କହିଥିଲୁ, ଆଜି ବି ସେ କଥା କହୁଛୁ, ଏ ବନ୍ୟା ସମ୍ପୂର୍ଣ୍ଣ ରୂପେ ଏକ ମନୁଷ୍ୟକୃତ ବନ୍ୟା। ସରକାରଙ୍କର ଅବହେଳା କାରଣରୁ ଏ ବନ୍ୟା ହେଇଛି, ସରକାରଙ୍କର ମିସମ୍ୟାନେଜମେଣ୍ଟ କାରଣରୁ ଏ ବନ୍ୟା ହେଇଛି। ଯେଉଁ କଥା ଆରମ୍ଭରୁ ଆମେ କହୁଛେ ଯେ ମହାନଦୀ ବେସିନ୍ କଥା ତ ଗୋଟିଏ ଦିଗ, ଅନ୍ୟ ଯେତିକି ନଦୀରେ ବୈତରଣୀ ଇତ୍ୟାଦି ଯେତିକି ନଦୀରେ ବନ୍ୟା ଆସିଛି, ଜଳ ଆସିଛି ଏବଂ ବିଭିନ୍ନ ଜାଗାରେ ଯେଉଁ ବିଭିନ୍ନ ଉପନଦୀ ଶାଖା ନଦୀ ମାନଙ୍କରେ ଯେଉଁ ବନ୍ୟା ଜଳ ଆସିଛି, ଯେଉଁ ବନ୍ଧବାଡ଼ର ମରାମତି କରିବା କଥା, ନିର୍ଦ୍ଦିଷ୍ଟ ନିୟମ ହେଉଛି ଜଳ ସମ୍ପଦ ବିଭାଗର ଯେ ପ୍ରତିବର୍ଷ ବର୍ଷା ଋତୁ ପୂର୍ବରୁ ବନ୍ଧବାଡ଼ ଗୁଡ଼ିକ ତଦାରଖ କରିବା, ତାର ଷ୍ଟ୍ରେଙ୍ଗଥ କ'ଣ ଅଛି ତାକୁ ଆସେସ୍ କରିବା ଏବଂ ଯେଉଁ ଜାଗାରେ ଆବଶ୍ୟକ ଅଛି ସେଠି ବନ୍ଧବାଡ଼ ମରାମତି କରିବା। ଅନେକ ଜାଗାରେ ବନ୍ଧବାଡ଼ ମରାମତି ନାଁରେ ପଇସା ଯାଇଛି, ତାକୁ ହରିଲୁଟ କରିଛନ୍ତି ବିଜୁ ଜନତା ଦଳର ନେତାମାନେ। ଅନେକ ଜାଗାରେ ବନ୍ଧବାଡ଼ ମରାମତି କରିବାର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାକୁ ଜଳ ସମ୍ପଦ ବିଭାଗ ଏଡ଼େଇ ଦେଇଛି।